ପାକିସ୍ତାନରେ ଅଜ୍ଞାତ ବନ୍ଧୁକଧାରୀକୁ ନେଇ ଆଇଏସ୍ଆଇ ଏବଂ ଆତଙ୍କୀ ସଂଗଠନ ଲସ୍କର ଏ ତୈବା ମଧ୍ୟରେ ଆତଙ୍କ ଖେଳିଛି। ଅଜ୍ଞାତ ବନ୍ଧୁକଧାରୀ ଜଣେ ବରିଷ୍ଠ ଲସ୍କର କମାଣ୍ଡର ଏବଂ ଆଇଏସ୍ଆଇ ସହିତ ଜଡ଼ିତ ଜଣେ ନିମ୍ନ ସ୍ତରର ଅଧିକାରୀଙ୍କୁ ହତ୍ୟା କରିଛନ୍ତି। ମୁକ୍ତ ବ୍ୟକ୍ତିମାନଙ୍କ ପରିଚୟ ମୀର ସୁକର ଖାନ ରାଇସାନି ଏବଂ ମହମ୍ମଦ ଇକବାଲ ଭାବରେ ହୋଇଛି। ଅଜ୍ଞାତ ବନ୍ଧୁକଧାରୀମାନଙ୍କ ଦ୍ୱାରା ହୋଇଥିବା ଆକ୍ରମଣ ଯୋଗୁଁ ଗତ କିଛି ମାସ ମଧ୍ୟରେ LET ଅନେକ ଶୀର୍ଷ କମାଣ୍ଡରଙ୍କୁ ହରାଇଛି। ଏଲ୍ଇଟିର ଶୀର୍ଷ କମାଣ୍ଡର ରାଇସାନିକୁ ବଲୋଚିସ୍ତାନର କ୍ୱେଟା ନିକଟରେ ହତ୍ୟା କରାଯାଇଛି। ଗୋଟିଏ ଦିନ ପୂର୍ବରୁ LET ଦ୍ୱାରା ଆୟୋଜିତ କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲା। ବଲୋଚିସ୍ତାନ ଲସ୍କର ଏ ତୈବାର ପରିଚାଳନା ଦାୟିତ୍ୱ ରାଇସାନି ହାତରେ ରହିଥିଲା। ଏଥିରେ ଯୁବକଙ୍କୁ ସଂଗଠନରେ ସାମିଲ କରିବା ଏବଂ ଆତଙ୍କୀ ଟ୍ରେନିଂ ଦେବା ସାମିଲ ରହିଛି। ତେବେ ଭାରତୀୟ ସୁରକ୍ଷା ଏଜେନ୍ସି ମହମ୍ମଦ ଇକବାଲର ହତ୍ୟାକୁ ଅତି ନିକଟରୁ ଦେଖୁଛନ୍ତି। ଖାଇବର ପଖ୍ତୁନଖ୍ୱାର ପର୍ବତାଞ୍ଚଳରେ ଥିବା ଓରାକଜାଇ ଜିଲ୍ଲାରେ ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିର ଶିକାର ହୋଇଛି। ଇକବାଲର ମୃତ୍ୟୁ ଏକ ବଡ଼ ପ୍ରଶ୍ନର ଉତ୍ତର ଦେଇଛି, କାରଣ ସେ ଖାଇବର ପଖ୍ତୁନଖ୍ୱା ଏବଂ ଆଫଗାନିସ୍ତାନରେ ଇସଲାମିକ ଷ୍ଟେଟ୍ ସହିତ ସିଧାସଳଖ ଜଡ଼ିତ ଥିଲେ। ଇକବାଲର ମୃତ୍ୟୁ ପରେ ତା ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିଲା। କାଗଜପତ୍ରରୁ ଜଣାପଡ଼ିଛି ଯେ ସେ ଏବଂ ଅନ୍ୟ ଅନେକ ଆଇଏସ୍ଆଇ ଅଧିକାରୀଙ୍କ ସହିତ ଇସଲାମିକ ଷ୍ଟେଟ୍ ସହିତ ସିଧାସଳଖ ଜଡ଼ିତ ଥିଲା। ପାକିସ୍ତାନ ଇସଲାମିକ ଷ୍ଟେଟ୍କୁ ସମର୍ଥନ କରୁଥିବା କଥାକୁ ଅସ୍ୱୀକାର କରିଆସୁଛି। ତଥାପି ଇକବାଲର ହତ୍ୟା ଏବଂ ତାଠାରୁ ଉଦ୍ଧାର କରାଯାଇଥିବା କାଗଜପତ୍ର ପ୍ରମାଣ କରୁଛି ଯେ ପାକିସ୍ତାନ ଇସଲାମିକ ଷ୍ଟେଟ୍ ସହିତ ତାର ସମ୍ପର୍କ ବିଷୟରେ ମିଛ କହୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।